ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ ମୋ ଚ୍ୟାନେଲ ଆରକେ ସୁନା ସୋସିଆଲ ୱାର୍କରେ। ଆଜି ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ସୋନପୁର ଡିଷ୍ଟ୍ରିକ୍ଟରେ ଆମେ ପହଞ୍ଚି ଯାଇଛୁ। ଆଉ ଆମେ ଯୋଉ ଜାଗାରେ ଅଛୁ ସେଇଟା ହଉଛି ଆମ ବିନିକାର ଏକ ଚନ୍ଦ୍ରମା ବୋଲିକି ଗୋଟେ ହୋଟେଲରେ ଆମେ ରହିଛୁ। ଆଉ ମୋ ସହିତ ଅଛନ୍ତି ମୋର ପ୍ୟାରା ଭାଇ ପବିତ୍ର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମକୁ ରାଜେନ୍ଦ୍ର ଭାଇ ନେଇକି ଯାଉଛନ୍ତି ଆମର ଯୋଉ କି ଭୀମ ଭୋଇ ପୀଠରେ। ଦେଖନ୍ତୁ, ଏ ଭିଡିଓ ଶେଷ ଯାଏ ଆପଣ ବନେଇ ରୁହନ୍ତୁ। ଧନ୍ୟବାଦ।
ତ ପବିତ୍ର ଭାଇ ମଧ୍ୟ ଆସନ୍ତି, ତାଙ୍କର ଘର ରାଇଘର, ନବରଙ୍ଗପୁର ଜିଲ୍ଲାର ରାଇଘର ଠାରୁ ତାଙ୍କେ ରୁହନ୍ତି, ଆଉ ମୁଁ ଉମରକୋଟରେ ରହେ। ତ ଅନେକ ଦର୍ଶକ ବନ୍ଧୁମାନେ ଯୋଉଟାକି ଆମ ଭୀମ ଭୋଇଙ୍କର ତାଙ୍କର ଯୋଉ ସମାଧି ପୀଠ ଅଛି, ଅନେକ ଦର୍ଶକ ବନ୍ଧୁମାନେ ମଧ୍ୟ ଦେଖିନଥିବେ, ଆଉ ଅନେକ ଦର୍ଶକ ବନ୍ଧୁ ମଧ୍ୟ ଦେଖି ସାରିଛନ୍ତି। କିନ୍ତୁ ଆଜି ଆମେ ଗୋଟେ ଯାତ୍ରା ନେଇକି ଯାଉଛୁ, ସେଇଟା ହଉଛି ଆମର ସୋନପୁର ଡିଷ୍ଟ୍ରିକ୍ଟର ଖଲିଆପଲ୍ଲୀ ଠାରେ। ଅଳ୍ପ ସମୟ ମଧ୍ୟରେ ଆମେ ଏଇ ଯୋଉ ଚନ୍ଦ୍ରମା ହୋଟେଲରୁ ଆମେ ବାହାରିକି ଯିବୁ। ଆଉ ଆମ ସାଙ୍ଗରେ ଆଉ ଜଣେ ଭାଇ ଆସିବେ, ଅମୃତ ଭାଇ। ଆଉ ତାଙ୍କେ ଏଇ ଅଞ୍ଚଳର ପ୍ରାୟ ମାନେ ଏଇ ଅଞ୍ଚଳର ତଥା ସେ ସମାଧି ପୀଠର କିଛି ରାସ୍ତା ଆମକୁ ଦେଖାଇବେ। ଆଉ ସେଠାରେ ଆମେ ଯିବା ପର୍ଯ୍ୟନ୍ତ ଆପଣମାନେ ଭିଡିଓରେ ବନେଇ ରୁହନ୍ତୁ। ଯାହା ଯାହା ଅଧିକ ହେଇପାରିବ ଆମେ ଆପଣମାନଙ୍କୁ ସେଠାକାର ଭିଜୁଆଲ ଆପଣମାନଙ୍କୁ ଦେଖାଇବାରେ ସଫଳତା ପାଇପାରିବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ବନେଇ ରୁହନ୍ତୁ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ସୋନପୁର ଜିଲ୍ଲାର ଖଲିଆପାଳି ଠାରେ, ଯୋଉଠି ଆମର ଭୀମ ଭୋଇଙ୍କର ସମାଧି ପୀଠ ଅଛି। ସେଠି ଆମେ ବର୍ତ୍ତମାନ ପହଞ୍ଚିଛୁ। ତ ଆମମାନଙ୍କର ଗହଣରେ ଜଣେ ବାବା ଅଛନ୍ତି, ଆଉ ତାଙ୍କେ ଆମ ଏଇ ଭୀମ ଭୋଇଙ୍କର ମାନେ ଜୀବନ କାହାଣୀ ବା ଏଇ ମାନେ ଜାଗାର ମହତ୍ଵ ବିଷୟରେ କିଛି ଆପଣମାନଙ୍କୁ ଜଣାଇବେ।
ଏଇଟା ହେଉଛି ଭୀମ ଭୋଇଙ୍କ ସମାଧି ପୀଠ। ଏଠି ଭୀମ ଭୋଇ 1877 ମସିହାରେ ଖଲିଆପାଲିକୁ ଆସି ଆଶ୍ରମ ସ୍ଥାପନା କରି ହରି ପଣ୍ଡା, ବାସୁଦେବ ପଣ୍ଡା, ଧର୍ମାନନ୍ଦ, ମାର୍କଣ୍ଡ ଚାରିଜଣ ତାଙ୍କର ଶିଷ୍ୟଙ୍କ ମାଧ୍ୟମରେ ଯାହା ଭଜନ, ଜଣାଣ, ଚଉତିଶା ରଚନା କରି ଏଠି ତାଙ୍କର ଇହଲୀଳା ସ୍ମରଣ କରିଛନ୍ତି 1895 ମାସ ଫାଲ୍ଗୁନ ମାସ ଶିବରାତ୍ରି ତିଥିରେ ଏଠି ତାଙ୍କର ସମାଧି ଦେଇଛନ୍ତି। ଆଉ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ହେଉଛି ମନ୍ଦିର ତାଙ୍କର ପାଦୁକା ଅଛି, ଦୈନନ୍ଦିନ ପୂଜା ହେସି ଏବଂ ପ୍ରତ୍ୟେକ ମାସ ତାଙ୍କର ସମାଧି ମନ୍ଦିର ପ୍ରତିଦିନ ଖୋଲା ହୁଏନି, କେବଳ ବାର୍ଷିକ 12 ମାସ ଖୋଲା ହେସି। 12 ମାସ ମଧ୍ୟରୁ ବାର୍ଷିକ ମେଳାଟା ମାଘ ପୂର୍ଣ୍ଣିମାରେ କରାହେସି। ସେଟା ଯେନ୍ଟା ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସିକରି ସବୁ ଦର୍ଶନ କରସନ୍। ଆଉ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ତାଙ୍କର ସମାଧି ମନ୍ଦିର ଖୋଲା ହେସି। ବହୁତ ସଂଖ୍ୟାରେ ଜଗତ ଭକ୍ତ ପ୍ରତିଦିନ ଦର୍ଶକମାନେ ଆସିକି ଦର୍ଶନ କରସନ୍ ବି। ଆଉ ପ୍ରତିଦିନ ଭଜନ କୀର୍ତ୍ତନ, ସାଧୁ ସନ୍ଥ, ଭକ୍ତବୃନ୍ଦ ଇତ୍ୟାଦି ସମସ୍ତଙ୍କର ମାଧ୍ୟମରେ ଆଶ୍ରମ ପରିଚାଳନା ହେଉଛି। ମୋ ନାଁଟା ସନ୍ନ୍ୟାସୀ ଦାସ।
ଧନ୍ୟବାଦ ସାର୍। ଆଉ ଆପଣଙ୍କର ମାନେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଏଇ ଭୀମ ଭୋଇ ସମାଧି ପୀଠ ଉପଲକ୍ଷେ ଆପଣ କିଛି ଉଦ୍ଭାବନ କରିଥିବା ହେତୁ ତ ଆମେ ଆଶା କରୁଛୁ ଆଗାମୀ ଦିନକୁ ମାନେ ଯେଉଁ ଦର୍ଶକ ବନ୍ଧୁମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ବା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିତ ଭାବରେ ଆମର ସୋନପୁର ଡିଷ୍ଟ୍ରିକ୍ଟ ଖଲିଆପାଲିଠାରେ ଆସନ୍ତୁ। ଏଠାରେ ଭୀମ ଭୋଇଙ୍କର ସମାଧି ପୀଠ ରହିଛି। ଆଉ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଠିର ଯେଉଁ ବାବାମାନେ ଅଛନ୍ତି ସେମାନେ ଆପଣମାନଙ୍କୁ ଉଲ୍ଲେଖ କରିବେ, ଆଉ ଆପଣମାନେ କିଛିଟା ଏହାର ମହତ୍ଵ ବିଷୟ ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଏଠିରୁ ବିଦାୟ ନେଉଛୁ। ସମସ୍ତଙ୍କୁ ନମସ୍କାର।